ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ନା, ଗୁଡ଼୍ ଆଫ୍ଟରନୁନ୍। ଆଉ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ବ୍ଲଗ୍କୁ। ଆଉ ଗୋଟେ ଭିଡ଼ିଓ ନେଇକି ଆସିଗଲି। ଆଜିକାର ବ୍ଲଗ୍ ଖାଲି ଘରେ ହେବ ଆଉ ମୋର ଟିକେ କାମ ଅଛି, ବାରିପଦା ଯିବି। ତ ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଉ ମୁଁ ଏବେ ଗାଧେଇ ଗୁଧା ଆସିକି ପୁରା ଫ୍ରେଶ୍ ହେଇସାରିଛି। ଗୁଡ଼୍ ଆଫ୍ଟରନୁନ୍ ଏଇଥିପାଇଁ ଯେ ଏବେ ଟାଇମ୍ ହେଇଗଲାଣି 12:30 ପାଖାପାଖି। ତ ନିକି ଏପଟେ ଖାଇବା ରେଡ଼ି କରିଛନ୍ତି। କାଲି ଟିକେ ହେଇଥିଲା ଖାଇବା, ଭିଡ଼ିଓରେ ତ ଦେଖିଥିବେ। ତ ଯେଉଁ ଖାଇବାଟା ଆମେ ମାଲକାନଗିରିରେ ବହୁତ ଜୋରସେ ମିସ୍ କରାହେଉଥିଲା, ସେ ଖାଇବାଟି ଏବେ ପୁରା ପ୍ରସ୍ତୁତ ହେଇଛି ତ ହେଇସାରିଛି, ଆସିଯିବ, ମୁଁ ଦେଖେଇବି। ଆଉ ବହୁତ ବହୁତ ଖୁସି ଲାଗୁଛି ଯେ ଭାତ, ଘରୁଆ ଭାତ ଆଉ ଘରୁଆ ଯାହା ଡାଲି ତରକାରୀ କ'ଣ କ'ଣ ହେଇଛି, ଭିଡ଼ିଓରେ ଥାନ୍ତୁ, ଦେଖିପାରିବେ। ଆଉ ବହୁତ ଦିନ ପରେ ଖାଇବା, ବହୁତ 8 ଦିନ, 8 ଦିନ କାଳ ଅରୁଆ ଚାଉଳ ଭାତ ଖିଆ ହେଇକି ଦିନ ବିଦାଣିଆ ହେଉଥିଲା। ତ ଆଜି ପୁରା ଉଷୁନା ଚାଉଳ ଭାତ, ଆମ୍ବ ବି, ଆମ୍ବ କିଏ ଆଣିଥିଲା? ତ ଭିଡ଼ିଓରେ ଥାନ୍ତୁ, ଭିଡ଼ିଓର ମଜା ଉଠାନ୍ତୁ, ବଢ଼ିଆ ଭିଡ଼ିଓ ହେବ ଆଜିକାର ବ୍ଲଗ୍ଟି। ବାରିପଦା ଯିବା ଟିକେ ଖରା ବେଳରେ, କାମ ଯେହେତୁ ଅଛି। ଗାଡ଼ିର ମୋର NOC ପାଇଁ ଆପ୍ଲାଏ କରିଥିଲି, ତ NOCଟା ଆସିଯାଇଛି। ତ ଯିବା ବାରିପଦା, ସେଟା ଆଣିବି। ତ ଏବେ ଖାଇସାରିବି, 2ଟା ବେଳେ ଯିବି ସେଟା ଆଣିବା ପାଇଁ HDFC bank, ଯେଉଁଟା ଆମର TVS ବାରିପଦାର। ତ ଭିଡ଼ିଓ ଥାନ୍ତୁ, ଭିଡ଼ିଓର ମଜା ଥାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା ଆଉ ଭିଡ଼ିଓର ମଜା ନେବା। ଏପଟେ ଚାଲିଛି ୟାଙ୍କର ରୋଷେଇ। ରୋଷେଇ ସରିଲା ତ? ସରିକି ଆଣି ସାରିଲନି? ଓହୋ, ବହୁତ ଦିନ ହେଲା। ଏଇଟା କିସ? ଅଣ୍ଡା ଆଉ ବିଲାତି। ଏ ବାପା, ଅଣ୍ଡା ଆଉ ବିଲାତି ସହିତ ଭଜା ହେଇଛି। ଆଉ ସବୁ ଏପଟେ ଅଛି ଦେଖନ୍ତୁ, ପୋଟଳ ଚିପ୍ସ ମାନେ ଛାଣି, ଆଉ ଏଇଟା ଆଳୁ ଭେଣ୍ଡି ଭଜା, ଶାଗ ଭଜା, ପାମ୍ପଡ଼। ପାମ୍ପଡ଼ ଭିତରେ କିଛି ଅଛି କି? ଆଉ ଡାଲି, ଆଉ ଡାଲି କରିଛ ତ ବାସ୍। ଆଉ ଭାତଟା ଟିକେ ନେଇ ଆଣ। ଯେତେ ଖାଇଲେ ବି ଘରୁଆ ଖାଦ୍ୟ, ଘରୁଆ ଖାଦ୍ୟ, ଘର ଖାଇବା ଖାଇଦେଲେ ପୁରା ଶାନ୍ତି। ତେଣୁ ପେଟେକି ଏବେ ଖାଇବା ଯେ ପୁରା ପେଟ ଫୁଲ୍ କରି ଖାଇବା। ତୁମେ ବି ଖାଇବ ଯେ ଏକା ସାଙ୍ଗରେ? ବାସ୍, ଆଣ। ମୋର ଶାଗ ଭଜା ଆଉ ଏ ଚିପ୍ସଟା, ଅଣ୍ଡା ଭଜା, ପାମ୍ପଡ଼, ତାପରେ ଲାଷ୍ଟରେ ମୋର ଏଇଟା ପସନ୍ଦ। ଫାଷ୍ଟ ମୋର ଶାଗ ଭଜା, ଚିପ୍ସ, ପାମ୍ପଡ଼, ଅଣ୍ଡା ଭଜା, ତାପରେ ଯାଇକି ଏଇ ଜିନିଷଟା। ଡାଲିଟା ମଝାମଝି ଆଉ ନାଇଁ କି ଡାଲି ଜାଣିଥିବେ, ଚୁଟି କାଟି ଦେଇ ସାରିଛି। ଚୁଟି କାଟି ଦେଇକି ସବୁ ପତଳା ହେଇଯାଇଛି। ଖରାରେ ଯେତେବେଳେ ମୁଁ ଗାଧେଇ ଗଲି, ମୋ ଏଇ ପଛପଟଟା ପୁରା ତାତିଲା ବହୁତ ଜୋର। ଦେଖିଲା ବେଳକୁ ପଛଆଡ଼େ ଚୁଟି ନାହିଁ, ଖାଲି ଖରାଟା କାଟୁଛି ବହୁତ। ତ ଚାଲ, ଆଣ ଭାତ ଆଣ, ଖାଇ ନେବା ଟିକେ ଜଲ୍ଦି। ବହୁତ ଜୋର ଭୋକ ଲାଗିଲାଣି ମୋତେ। ଆଉ କୁହନି, ଅପେକ୍ଷା କରିତେ, ଜଲ୍ଦି ଆଣୁନ। ଓ ହୁଁ ହୁଁ ସବୁ ତରକାରୀ ନେଇଯାଉ ତୁମ ଆଡ଼େ, ମୁଁ ବେଳେ କିଛି ନାହିଁ ମୋର। ମୋ ବେଳେ ଡାଲି, ଖାଲି ଡାଲି ଏପଟେ ଦେଉଛ। ମୁଁ ଫାଷ୍ଟ ଖାଉଛି, କେମିତି ହେଇଛି, ତାପରେ ତୁମେ ଖାଇବ, ହେଲା।
ସବୁଠୁ ଟେଷ୍ଟି ଏଇ ଜିନିଷଟା ହେଇଛି।
ବିଲାତି ଅଣ୍ଡା ମୋର ଏଇଟା।
ମୋର ଏଇଟା।
ମାଲକାନଗିରିରେ ଯାହା ନଥାଉ, ଥାଉ କି ନଥାଉ, ଚିପ୍ସଟା ବାକି ଥିବ। ଆଳୁ ପୋଟଳ ଆଉ ଫୁଲକୋବି ଚଣାଟା ବଢ଼ିଆ ଲାଗିଲା ସେଇଟା। କିନ୍ତୁ ମୋର ତ ଚିପ୍ସ ପୁରା ଫେଭରାଇଟ୍। ସବୁ କୁହ ଟିକେ ନା, ଖାଇବ ତୁମେ ଖାଲି? ଖାଲି ଅଣ୍ଡା ଆଉ ସେଟା ଖାଇଲ ଯେ ଭଲ ଲାଗୁଛି। ଆଉ ତୁମେ ଖାଅ।
ନିଜେ କରିଛ ନା, କହିବ ନା ଅଣ୍ଡାଟା ଟେଷ୍ଟ ହେଇଛି। ଖାଅ ଖାଅ ଖାଅ, ତୁମେ ଖାଅ ଖାଅ। ନା ନା, ଖାଅ ଖାଅ।
ନିଅ ନିଅ ନିଅ।
ଏ।
ନିଅ।
ଖାଅ।
ନିଅ। କେମିତି ହେଇଛି?
ଭଲ ହେଇଛି, ଖାଇଯାଉନ। ଏମିତି ଟିକେ ପାମ୍ପଡ଼ ଖୁଆଏ।
ମୁଁ ଖୁଆଇ।
ବହୁତ ଦିନ ପରେ ପୁରା ସାଙ୍ଗ ହେଇ ଖାଉଛୁ ନା? କେତେ ଦିନ ପରେ? ହୁଁ? କେତେ ଦିନ ପରେ ସାଙ୍ଗ ହେଇ ଖାଉଛୁ ସେ କୁହ।
7 ଦିନ ନା 8 ଦିନ ପରେ।
ମୁଁ ଯେ ମୋର
ଦେଇନ ତୁମେ ଭାତରେ।
ଆଜି ହେଲା 2 ତାରିଖ, କାଲି ପୁଣି 3, 3 4 ଗୋଟେ 2 ଡେର ଗୋଟେ ଖେଳ ହେଉଛି ବାଙ୍ଗିରିପୋଷିରେ। ସେଟା ଆମେ 4 ତାରିଖ ଖେଳିବା, ମାନେ ଗୋଟେ ଦିନ ସେଦିନ ଫାଇନାଲ୍ ହେଇଯିବ। ତ କାଲି କିଛି କାମ ଅଛି କି? କି କାମ? ହଁ। କାଲି ଟିକେ ବାରିପଦା ଯିବା, ଆଜି କାମ ଅଛି। ତ ପରଦିନକୁ ଆମେ ଯିବା ଖେଳିବା ପାଇଁ ବାଙ୍ଗିରିପୋଷି। ମ୍ୟାଚ୍ ବଢ଼ିଆ ହେବ, ଦେଖିବା ଲାଇଭ୍ ହେବ କି ନାହିଁ। ଲାଇଭ୍ ଯଦି ନ ହେଉଥିବ, ଚେଷ୍ଟା କରିବି ମୁଁ ମୋ ମୋବାଇଲରେ ହେଲେ ଲାଇଭ୍ କରିବା ପାଇଁ। ଖାଲି ଅଣ୍ଡା ଖାଉଛୁ ନା, ଆଉ କିଛି ଖାଉନାହାନ୍ତି ଆଉ?
ବହୁତ ଦିନ ପରେ ଦେଶୀ ଅଣ୍ଡା ଖାଇବା ପାଇଁ ମିଳିଛି।
ଓ, ଦେଶୀ କୁକୁଡ଼ା ଅଣ୍ଡା। ମାନେ ଦେଶୀ କୁକୁଡ଼ା ଅଣ୍ଡା ଯେ ବହୁତ ଦିନ ପରେ ସେ ସବୁ ଖାଇବା, ମୁଁ ଆଉ ଖାଇବିନି। ଖାଲି ଅଣ୍ଡା ଆଉ ପାମ୍ପଡ଼, ଆଉ କିଛି ଖାଉନା। ଶାଗ ଖାଅ, ଭେଣ୍ଡି ଭଜା ଖାଅ, ଆଳୁ ଭାଜି ଚକା ଖାଉନ।
ଗରମ ଲାଗୁଛି। ଏ ଆମ୍ବଟା ମାଜା ରକମ ଲାଗେ। ଆମ୍ବଟା ଖାଇବି, ପିଓର ମାଜା ସତ।
ଆମ୍ବଟା ପରା ମାଜା ରଙ୍ଗ ଲାଗୁଛି।
ହଁ।
କେ ଦେଶରେ ଫଳିଥିଲା ଆମ୍ବଟା ତୁମର?
ଗୁଡ଼ାପାଳ।
ବାଂଲାଦେଶ।
ସତ, ଖାଇକି ଦେଖ, ମାଜା ରକମ ଲାଗୁଛି। ହଁ।
ହଇ ହୋ।
ହଁ କହିଲି।
ହଇ ହୋ କହିଛ ତୁମେ।
ହଁ କହିଛି।
ଅନୁଗୁଳ ତ ମାଲକାନଗିରିରେ ଯେତିକି ଗରମ ଥିଲା, ଆମ ଏପଟେ ଦୁଇ ଗୁଣା ଡବଲ ଗରମ। ତାଙ୍କ ପଛପଟେ ଗୋଟେ ଫ୍ୟାନ୍ ଲାଗିଛି, ମୋ ଏପଟେ ଗୋଟେ ଫ୍ୟାନ୍ ଲାଗିଛି, ତାପରେ ଯାଇକି ଆରାମରେ ଖାଉଛୁ।
ବହୁତ ଗରମ।
ଆଚ୍ଛା, ଆଜ୍ଞା କହିବା ସବୁ ଖାଇବ ତୁମେ।
ତୁମେ କହିଲ ନା ମୁଁ ଭୋକ ଲାଗୁଛି ମତେ ବହୁତ।
ଭୋକ ଲାଗୁଛି ବୋଲି ମୁଁ ହାଣ୍ଡିରେ ଆଉ ଖାଇବି ନା କିଛି?
ହଁ, ତୁମେ କେତେ ବଡ଼ ଭୋକଟା ଦେଖତେ ହବ ତ।
ନା।
ହାତୀଟାର କଣ ଭୋକଟା ଯେ କାଲି ଭିଜିଲା ନଦୀରେ ହଜେଇ ଦେଇଥିଲି ଜାଗା ଅଛି।
ତ ଏବେ ଖାଇବା ପିଇବା ପୁରା ସରିଲା ଆରାମରେ। ତ ଏବେ ରେଷ୍ଟ ଆଉ ଏଡ଼ିଟିଂର ସମୟ, କିଛି ସମୟ ଏଡ଼ିଟିଂ କରିଦେବା, ତାପରେ ଯିବା ବାରିପଦା। ପଛପଟେ ଦୃଶ୍ୟ ଦେଖୁଥିବେ, ହେଲା ଆମ ଘର ସାମ୍ନା ଦୃଶ୍ୟ। ଯେହେତୁ ଘର କାମ ସରିନି, ତେଣୁ ମୁଁ ଏଇଠି ଦେଖନ୍ତୁ ଏଡ଼ିଟିଂ ଯାହା ହେଲେ ମୁଁ ଏଇଠି ବସିକି କରେ, ଶୋଇକି କରେ। ଇଏ ହେଲା ସାମ୍ନା ପଟର ଦୃଶ୍ୟ। ଆଉ ବାରିପଦା କାହାକୁ ଗୋଟେ ଧରିବା, ବାଇକ୍ ଚଲେଇବ ସିଏ, ଆଉ ମୁଁ ନହେଲେ ଚଲେଇଯିବି। ଦୁଇ ଜଣ ହେଇକି ସାଙ୍ଗ ହେଇକି ଯିବା, ଭଲ ଲାଗିବ। ଆଉ ତ ଏବେ ଟାଇମ୍ ହେଇଗଲା 2:30। 2:30ରୁ ଏବେ ବାହାରିଲି ମୁଁ ଡାଇରେକ୍ଟ ବାରିପଦା। ବାରିପଦାରୁ କିଛି କାମ ନାହିଁ, ଖାଲି ସେ ଜିନିଷଟା ନେଇକି ପଳେଇ ଆସିବା। ଖରା ବହୁତ ଦେଉଛି ରେ ଭାଇ, ତେଣୁ ଚଷମା। ଏଇ ଜାଗାରେ ଯେଉଁ ଖରା ଲାଗୁଛି, ବହୁତ ଜୋର କାଟୁଛି ଖରା। ତ ଚାଲ ଯିବା ବାରିପଦା, ଫଟାଫଟ ଯାଇକି କାମଟା ସାରିକି ପୁଣି ଫେରି ଆସିବା।
ଭାବୁଥିଲି କାମଟା ବହୁତ ଲେଟ୍ ହେବ, କିନ୍ତୁ ସାଙ୍ଗେ ସାଙ୍ଗେ ହେଇଗଲା ଫଟାଫଟ। ଗଲି ଆଉ ଆସିଲି। ଯାହା ହଉ, ଗୋଟେ ମିନିଟ୍ର କାମ ଥିଲା ଜଷ୍ଟ, ସାଙ୍ଗେ ସାଙ୍ଗେ ହେଇଗଲା। ଯାହା ହଉ, ବଞ୍ଚିଗଲି। ଲେଟ୍ ହେଇଥିଲେ ଟିକେ ଅସୁବିଧା ହେଇଥାନ୍ତା। ତ ଏବେ ମୁଁ ପହଞ୍ଚିଗଲି ସୋଡ଼ା ସେଣ୍ଟର, ବାରିପଦାର ଯେଉଁ ଫେମସ୍। ଏଇଠି ସୋଡ଼ା ଗିଲାସେ ଗିଲାସେ ପିଇଦେବା, ପୁରା ଶାନ୍ତି, ପେଟ ଥଣ୍ଡା। 15। ଖରା, ବହୁତ ଖରା, ପ୍ରବଳ ଖରା ଭାଇ। ପୁଣି ଆମର ଗଦା ଭାଇ ଆସିଛନ୍ତି, ଦେଖାହେଲେ ପୁଣି ରାସ୍ତାରେ। ସିଏ ବି ପିଇବେ ଗୋଟେ ଗ୍ଲାସ୍ କଲା। ଲସି ପିଇବାକୁ ମନ ହେଉଥିଲା ଯେ, କିନ୍ତୁ ଲସି ପିଇବାନି, ଲସି ପିଇତେ ଏବେ ଇଚ୍ଛା ନାହିଁ। ସୋଡ଼ା ଗିଲାସେ ଗିଲାସେ ପିଇ ଦେଇକି ଆଉ କ'ଣ ଦୁଇଟା ଦେବେ। କାମ ସରିଲା ପରେ ଘର ସିଧା।
କିସ ହବ କହିଲ? ନା ନା, କିସ ହବ?
ମୋର ଲିମନ ହବ।
ତୁମର କିସ?
ମୋର କଲା।
ଆପଣଙ୍କର ମିକ୍ସ?
କଲା କଲା।
ସେତେବେଳେ ଲିମନ ଆଉ କଲା ପିଇ ନା?
ମିକ୍ସିଂ କରିଦେଲେ ଆଉ।
ଏଇନା ମିକ୍ସ ବି ଦଉନା, ତିନିଟା ସାରା ମିକ୍ସ ହେଇକି ଅଛି। ସବୁ ଟିକେ ଟିକେ ଅଲଗା ଅଲଗା ଟେଷ୍ଟ ପାଇଯିବ। ପଇସା ଦେବେ ନା, ଅଲଗା ଅଲଗା ହେଲେ ଟିକେ ଭଲ। ଆଉ ଏକାଥରେ ପଇସା ତ ଭଲ ଲାଗୁନି ନା କି କହୁଛ? ଆଉ ଏକା ରକମ ତିନିଟା ଡ୍ରେସ୍ କିଣିଲେ ଭଲ, ଅଲଗା ଅଲଗା।
ତୁ ଫାଷ୍ଟ ପିଇବୁ ହେଲା, ମୁଁ ଭିଡ଼ିଓ କରିବି ହେଲା।
ଏଟା ପାଣିଟା ଏଟା ଦେଲା ବେଳେ ପଡ଼ିଯିବ ନା, 2 ଟଙ୍କା।
ଏଇଟା ମିକ୍ସଟା।
ମୋର ଏବେ ବାରିପଦା କାମ ସରିଲା, ସିଧା ଘର ଏବେ ଯିବା। ଯାହା ହଉ, ଫଟାଫଟ ମିଳିଗଲା ଜିନିଷଟା, ନହେଲେ ଏବେ ଘଣ୍ଟେ, ସକାଳେ ଆସିଥିଲେ ଘଣ୍ଟେ ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା। ଏବେ ସାଙ୍ଗେ ସାଙ୍ଗେ ହେଇଗଲା, ଘର ଯିବା। ଖରାରେ ପୁରା ଝାଳ ସବୁବେଳେ ବୋହୁଛି ଖାଲି। ବାରିପଦା ବଜାର। ତ ବାରିପଦାରେ କାମ ସାରିକି ଏବେ ଘର ପହଞ୍ଚି ଯାଇଛି। ଘର ପହଞ୍ଚି ପହଞ୍ଚି କିଛି କରିବା ପାଇଁ କିଛି ନାହିଁ ଏଠି, ମାନେ ପ୍ରାକ୍ଟିସ୍ ବି କରିବ ପିଲା ନାହାନ୍ତି, ପ୍ରାକ୍ଟିସ୍ ବନ୍ଦ ଅଛି ଗାଁରେ। ପିଲାମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି ହିସାବ ବାହାର। ଖାଲି ବୋରିଂ ଡେ। କାଲି ଦିନ ପରେ ପୁଣି 3 ତାରିଖ ଆମର, କାଲି ତ 3, 4 ତାରିଖ ଆମର ଗୋଟେ ଖେଳ ଅଛି। ସେ ଖେଳଟା ବ୍ଲଗ୍ ବଢ଼ିଆ ହେବ। କାଲି ଖେଳ ଯଦି ହେଇପାରିଲା, କିଛି କାମ ନ ରହିଲା, ମୁଁ ଯିବି ଖେଳ ଦେଖିତେ। କାଲିକାର ବି ବ୍ଲଗ୍ଟେ ବନେଇଦେବା ଭଲସେ। ଆଉ ପଡ଼ିଆ କ'ଣ କେମିତି, କାହାର ଟିମ୍ କେମିତି ଖେଳ ହେଉଛି, ଟିକେ ଯଦି ଲାଇଭ୍ ଆସିଗଲା ତାହେଲେ ବହୁତ ବଢ଼ିଆ ହେବ। ବ୍ଲଗ୍ରେ ଆଉ କିଛି ନାହିଁ। ସନ୍ଧ୍ୟାବେଳ ଖାଇବା ପୁଣି ଏବେ ରୋଷେଇ ଚାଲିଥିବ, ଖାଇସାରିକି ପୁଣି ଦ କପିଲ ଶର୍ମା ସହ ଦେଖି ଶୋଇପଡ଼ିବା, ଆଉ କ'ଣ କରିବା। ରାସ୍ତାଘାଟ ପୁରା ଫାଙ୍କା। ତ ସନ୍ଧ୍ୟାବେଳେ ଆମେ ଗଲୁ ଘୁଗୁନି ଖାଇତେ, ଘୁଗୁନି ଖାଇତେ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା।
ଶିବ ପାର୍ବତୀ।
ଦେଖନ୍ତୁ, ଦୁଇ ଭୋକୁଆ ଏଠି ଗୁପଚୁପ୍ ଖାଉଛନ୍ତି। ମୁଁ 10 ଟଙ୍କାରେ ଖାଇଲେ ଆଉ ଖାଇପାରିଲିନି, ବହୁତ ଜୋର ଜଳିଲା। ସେ ଟିପଲି ଛୁଆଟା ବହୁତ ଜୋର ଖାନ୍, ପୁରା ରାଗ କରି ଖାଇବେ। ରାଗ ବହୁତ ଜୋର ହେଇଥିଲା ରେ।
କଞ୍ଚା ଲଙ୍କା ଦୁଇଟା ଦୁଇଟା ଚୋବେଇ ଦେଲି।
ଏମନ କାର ମୁଡ଼ା କରୁଛନ୍ତି।
ମାଙ୍କଡ଼ ଛୁଆଟା। ଇଏ ତ ଛୋଟିଆ ଛୁଆ ଇଏ, ତାଠୁ ବି ଛୋଟିଆ ଛୁଆ ଇଏ। ମାଜା ଦେଖ, ମାଜା ପିଉଛୁ ହେଲା।